ବନ୍ଦ କରିଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ନିର୍ବାଚନ ଅଧିକାରୀ। ଆଜିଠୁ 20 ଯାଏ ନାମାଙ୍କନ ଦାଖଲ, 21ରେ ପ୍ରାର୍ଥୀପତ୍ର ଯାଞ୍ଚ, 24 ପର୍ଯ୍ୟନ୍ତ ପ୍ରତ୍ୟାହାର। ମେ 10ରେ ଭୋଟ, 13ରେ ଗଣତି। ବିଜେଡିରୁ ଦୀପାଳି, ବିଜେପିରୁ ଟଙ୍କଧର, କଂଗ୍ରେସରୁ ତରୁଣ ଭରିବେ ନାମାଙ୍କନ। ଝାରସୁଗୁଡ଼ାରେ ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ତିନି ନୂଆ ଚେହେରା, ତିନି ଜଣ ହେଉଛନ୍ତି ନବାଗତ। ବିଜେଡି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କରିଛି ଟଙ୍କଧର ତ୍ରିପାଠୀଙ୍କୁ, କଂଗ୍ରେସ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ଥର ତିନି ଜଣ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଅଛନ୍ତି। ଛାତ୍ର ଜୀବନରୁ ରାଜଧାନୀ ସହିତ ସେ ଜଡ଼ିତ। ଜଣେ ସମାଜସେବୀ ହିସାବରେ ମଧ୍ୟ ତାଙ୍କର ନାଁ ରହିଛି। ଝାରସୁଗୁଡ଼ାରେ ଏଭଳି କି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଦବଦବା ରହିଥିଲା। ନବ ଦାସ ଜଣେ ଦୃଢ଼ ସଂଗଠକ ଥିଲେ। ବାପାଙ୍କ ଏହି ପୁଞ୍ଜିକୁ ପାଥେୟ କରି ଆଗକୁ ବଢୁଛନ୍ତି ଦୀପାଳି। ଏପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କର ବାପା ବୀରେନ୍ଦ୍ର ପାଣ୍ଡେ ତିନିଥର ବିଧାୟକ ଥିଲେ 1980, 1985, 1995ରେ। ତାଙ୍କର ମଧ୍ୟ ଭଲ ସଂଗଠନ ରହିଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହୋଇଥିବା ହିଂସାକାଣ୍ଡ ପରେ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଆଜି ସକାଳ 10ଟାରୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଏବଂ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। 48 ଘଣ୍ଟା ପାଇଁ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ବି କଟକଣା ଲାଗିଛି। ହିଂସାକୁ ଦେଖି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଇଣ୍ଟରନେଟ୍ ସେବା ବନ୍ଦ କରି। ମାମଲାରେ ଏପର୍ଯ୍ୟନ୍ତ 25 ଜଣଙ୍କୁ ଗିରଫ କରାଯାଇଛି। ଗଣ୍ଡଗୋଳରେ ସାମିଲ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ସମ୍ବଲପୁର ପୋଲିସ କହିଛି। ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସମ୍ବଲପୁରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ବିଭିନ୍ନ ଛକ, ସାହି, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସହରରେ 15 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ହୋଇଥିବା ପଥର ମାଡ଼ରେ 10 ପୋଲିସ କର୍ମଚାରୀଙ୍କ ସମେତ 20 ଜଣ ଆହତ ହୋଇଥିଲେ। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଅଗ୍ନି ବର୍ଷା ଜାରି। ସକାଳ ହେଉ ହେଉ ମାଡ଼ି ଆସୁଛି ଟାଣ ଖରା, ମାଡ଼ି ଯାଉଛି, ଝାଇଁ ମାରି ଯାଉଛି ମୁଣ୍ଡ। ଆଜି ସକାଳ 8:30 ସୁଦ୍ଧା 38 ଡିଗ୍ରୀ, 30 ଡିଗ୍ରୀ ଉପରେ ରହିଛି 6ଟି ସହରର ତାପମାତ୍ରା। ବାଲେଶ୍ୱରରେ ସର୍ବାଧିକ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁରୀରେ 32.2 ଡିଗ୍ରୀ, ଭୁବନେଶ୍ୱରରେ 31.6 ଡିଗ୍ରୀ, ଝାରସୁଗୁଡ଼ାରେ 31 ଡିଗ୍ରୀ, ଚାନ୍ଦବାଲିରେ 38.8, କେନ୍ଦୁଝରରେ 30.4 ଡିଗ୍ରୀ, ପାରାଦୀପରେ 29.8, ସମ୍ବଲପୁରରେ 29.2 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ଗୋପାଳପୁରରେ 28.6 ଡିଗ୍ରୀ, ହୀରାକୁଦରେ 28 ଡିଗ୍ରୀ ରେକର୍ଡ କରାଯାଇଛି। ଆଗକୁ ବଢ଼ିବ ପାରଦ। ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଛଟେନପାଳି ତାରିଣୀ ମନ୍ଦିର ନିକଟରେ ଗୁଳିକାଣ୍ଡ ହୋଇଛି। ଛେଳି ବ୍ୟବସାୟୀକୁ ଗୁଳି କରି 9 ଲକ୍ଷ ଟଙ୍କା ଲୁଟ୍। ଗୁଳିମାଡ଼ରେ ଛେଳି ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ବେପାରୀ ଜଣକ ତାଳମୁଣ୍ଡା ଗାଁର ପ୍ରଭାତ ନାୟକ। ପ୍ରଭାତ ଗୁଣ୍ଡିଆଡିହି ହାଣିପାନି ବଜାରକୁ ଛେଳି କିଣିବା ପାଇଁ ଯାଉଥିବା ବେଳେ ବାଇକ୍ରେ 3 ଜଣ ଆସି ତାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଲେଫ୍ରିପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ରାଜଧାନୀର 75ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସଜେଇ ହୋଇଛି ରାଜଧାନୀ। ଏଜି ଛକରୁ ସୂଚନା ଭବନ, ସଚିବାଳୟ, ବିଧାନସଭା, ରବୀନ୍ଦ୍ର ମଣ୍ଡପ, ଓଏମସି, କୃଷି ଭବନ, ଅତିଥି ଭବନ, ସୂଚନା ପ୍ରସାରଣ ବିଭାଗ ବି ସଜେଇ ହୋଇଛି। ଚାରିଆଡ଼େ ସୁସଜ୍ଜିତ ଆଲୋକମାଳା। ରାଜଧାନୀର ପ୍ରତିଷ୍ଠା ଦିବସ ପାଇଁ ଆଲୋକମାଳାରେ ସଜାଯାଇଛି। ଯିଏ ବି ଯାଉଛନ୍ତି ଏହି ରାସ୍ତାରେ, ପଥଚାରୀ ହୁଅନ୍ତୁ କି ଗାଡ଼ି ଚାଳକ, ଟିକିଏ ଅଟକି ଯାଉଛନ୍ତି। 75 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ପରେଡ୍ ହୋଇଛି। ବିଭିନ୍ନ ସ୍କୁଲ ଏନ୍ସିସି ପିଲା ପରେଡ୍ରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଦୀପ ଅମାତ, ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ସମସ୍ତ ୱାର୍ଡରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପିଲାମାନେ ସ୍କେଟିଂ କରି ନାଚ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ଦୁଲୁକୁଛି ଭୁବନେଶ୍ୱର। ପୁଣି।
ଅଲୋଡ଼ା ଶିଶୁ କନ୍ୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗାଁ ଝାଡ଼ିଆ ସାହି ନିକଟ ନଦୀକୁ ଯିବାର ରାସ୍ତାରେ ଏକ ବୁଦାମୂଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ନବଜାତ କାନ୍ଦୁଥିବା ଦେଖି ଉଦ୍ଧାର କଲେ ଗ୍ରାମବାସୀ। ସିକରପାଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିକ୍ସଚର ବସ୍ତା ଭିତରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ମଧପୁର ରାସ୍ତା ନିକଟରୁ ପିକଅପ୍ ଭ୍ୟାନ୍ ସହ ଗଞ୍ଜେଇ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଢେଙ୍କାନାଳର ପ୍ରଶାନ୍ତ ରାଉତ, ପୁରୁଣା କଟକ ଥାନା ଚାରିଛକର ଶରତ ସାହୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ କଟକ ଚାଲାଣ ବେଳେ ଧରିଲା ପୋଲିସ। ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଫୁଲବାଣୀ ପଟୁ ଏକ ମିକ୍ସଚର ବୋଝେଇ ପିକଅପ୍ ଭ୍ୟାନ୍ ତଲାସି ନେବାରୁ ଗଞ୍ଜେଇ ମିଳିଥିଲା ତା ଭିତରେ। 10 ମିନିଟ୍ ମିକ୍ସଚର ବସ୍ତାରୁ 90 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନିକଟରୁ ଗୋଟିଏ ମୋବାଇଲ, ଗାଡ଼ି ଜବତ ହୋଇଛି। ଘଟଣାରେ ଅଧିକ ତଦନ୍ତ କରାଯାଉଛି। ଭଦ୍ରକ ଜିଲ୍ଲାରେ ଚତୁର୍ଥ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନାଙ୍କ ସଭାପତିତ୍ୱରେ ବିଭିନ୍ନ ବିଭାଗ ଉପରେ ଆଲୋଚନା ହୋଇଥିଲା। ବୈଠକରେ ବିଶେଷ କରି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ପାନୀୟ ଜଳ ଯୋଗାଣ, ପରିମଳ, ଜଳସେଚନ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନା ହୋଇଥିଲା। ବୈଠକରେ ଉପସ୍ଥିତ ପ୍ରତିନିଧି ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ଚାଲିଥିବା ରାସ୍ତା ଓ ଅନ୍ୟାନ୍ୟ ନିର୍ମାଣରେ ଅନିୟମିତତା, ନିମ୍ନମାନର କାମ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବାଲେଶ୍ୱରରେ ଜମୁଛି ଚଡ଼କ ମେଳା। ଚଡ଼କ ମେଳାରେ ଆଜି ହେଉଛି ଫୁଲ ଓ ଚନ୍ଦନର ପର୍ବ ଚାଲିଛି। ପାଟ ପର୍ବ 13 ଦିନ ଧରି ଅନୁଷ୍ଠିତ ହେଉଥିବା ଚଡ଼କ ମେଳାର ପାଟ ପର୍ବ ହେଉଛି ଶ୍ରେଷ୍ଠ ତଥା ଉଦଯାପନୀ ପର୍ବ। ପର୍ବରେ ଭକ୍ତମାନେ ବାଡ଼ସରିଷା ଗ୍ରାମସ୍ଥିତ ହାକାଣ୍ଡ ପୋଖରୀରେ ବୁଡ଼ ପକାନ୍ତି। ସେଠାରୁ ଚନ୍ଦନେଶ୍ୱର ଦୁର୍ଗାଙ୍କର ପ୍ରଭୃତିକୁ ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ଆଣିଥାନ୍ତି। ଶୋଭାଯାତ୍ରାରେ ମାନସିକଧାରୀ ଭକ୍ତ ନିଜର ପେଟ, ପିଠି, ଜିଭ ଆଦିରେ କଣ୍ଟା ଫୋଡ଼ିଥାନ୍ତି। ପରେ ବାବାଙ୍କୁ ଶେଷ ଅର୍ଘ୍ୟ ଅର୍ପଣ ପୂର୍ବକ ବ୍ରତ ଭଙ୍ଗାଯାଏ। ଏହି ସମୟରେ ଭକ୍ତମାନେ ପରସ୍ପରକୁ ଫୁଲ ଚନ୍ଦନ ଦେଇ ଆସନ୍ତା ବର୍ଷ ଚଡ଼କ ମେଳାକୁ ଆସିବା ପାଇଁ ନିମନ୍ତ୍ରଣ କରିଥାନ୍ତି। ଶେଷ ଦିନରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ସୋଆ ଆମ ପାଇଁ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଡିଟୋରିୟମ ପରିସରରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ, ଯେଉଁଥିରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱୟଂ ସୋସିଆଲ ଫାଉଣ୍ଡେସନ, କମିଶନରେଟ୍ ପୋଲିସ, ସୋଆ ମାଇ ଫାଉଣ୍ଡେସନର ମିଳିତ ସହଯୋଗରେ ସେବା ଯୋଗାଇ ଆସୁଥିବା କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବା ଅନୁଷ୍ଠାନ ତରଫରୁ ଆଜକୁ 120 ଦିନ ହେବ ଏମ୍ସ ହସ୍ପିଟାଲରେ ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି। କମିଶନରେଟ୍ ପୋଲିସର ବସ୍ତିକୁ ଚାଲ ଅଭିଯାନ ମାଧ୍ୟମରେ ବସ୍ତିର ମହିଳାମାନଙ୍କ ପାଇଁ ଜୀବିକା ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବସ୍ତିର ମହିଳାମାନଙ୍କୁ ମେହେନ୍ଦି ଶିକ୍ଷା ପ୍ରଦାନ କରାଯାଇ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଛି ସଂଗଠନ। ମୋଦି ସାଙ୍ଗିଆକୁ ନେଇ ମାନହାନି ମାମଲା। ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ଆଜି ସୁରଟ କୋର୍ଟରେ ହେବ ଶୁଣାଣି। ତଳ କୋର୍ଟର ଦଣ୍ଡାଦେଶକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ଟିପ୍ପଣୀ ମାମଲାରେ ସୁରତର ସ୍ୱତନ୍ତ୍ର ଅଦାଲତ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ତାଙ୍କର ଲୋକସଭା ସଦସ୍ୟତା ଚାଲିଯାଇଥିଲା। 3 ଏପ୍ରିଲରେ ରାହୁଲ ତଳ କୋର୍ଟର ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଦୋଷୀ ସାବ୍ୟସ୍ତ ଉପରେ ସ୍ଥଗିତାଦେଶ ପାଇଁ ଅପିଲ କରିଛନ୍ତି ରାହୁଲ। ସ୍ୱତନ୍ତ୍ର ଅଦାଲତ ରାହୁଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହି ମାମଲାରେ ଗୁଜରାଟ ସରକାରଙ୍କ ସହ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦିଙ୍କୁ ବି କୋର୍ଟ ନୋଟିସ୍ କରିଛନ୍ତି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀର ରାଜୁ ଏଭିନ୍ୟୁ କୋର୍ଟ। ଆସନ୍ତା 18 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଏବେ ଜେଲ୍ରେ ଅଛନ୍ତି ସିସୋଦିଆ। ଆଜି ଶୁଣାଣି ବେଳେ ଜାମିନ ଆବେଦନକୁ ବିରୋଧ କରିଥିଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ, ମନୀଷ ସିସୋଦିଆଙ୍କ ଜାଣତରେ ହିଁ ସମସ୍ତ ଦୁର୍ନୀତି ହୋଇଛି।
ଏଥିପାଇଁ ପ୍ରି ପ୍ଲାନ୍ କରିଥିଲେ ସିସୋଦିଆ। କିଭଳି ନୂଆ ପଲିସି ଲାଗୁ ହେବ, ଏହାକୁ କାର୍ଯ୍ୟକାରୀ କରାଯିବ, ସେଥିରେ ଥିଲା ସିସୋଦିଆଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗ୍ରୁପ୍ ଅଫ୍ ମିନିଷ୍ଟର୍ସର ମୁଖ୍ୟ ଥିଲେ ଓ କ୍ୟାବିନେଟ୍ର ସମସ୍ତ ନିଷ୍ପତ୍ତି ସେ ଜାଣିଥିଲେ। ନୂଆ ଅବକାରୀ ନୀତିରେ ହୋଇଥିବା ଦୁର୍ନୀତିରେ ସିସୋଦିଆଙ୍କ ସିଧାସଳଖ ହାତ ଥିବା ଅଭିଯୋଗ ଆଣିଛି ଇଡି। ସେପଟେ ସିସୋଦିଆଙ୍କ ଗିରଫଦାରୀ ଓ ଜାମିନ ନ ମିଳିବା ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛି ଆପ୍। ଦିଲ୍ଲୀ ବିଜେପି ପାର୍ଟି ଅଫିସ ବାହାରେ ପ୍ରତିବାଦ କରିଛନ୍ତି ଆପ୍ ନେତା କର୍ମୀ। ଅଯଥାରେ ସିସୋଦିଆଙ୍କୁ ସମସ୍ୟାରେ ପକାଯାଉଛି, ଜାଣିଶୁଣି ତାରିଖ ପରେ ତାରିଖ ଘୁଞ୍ଚାଉଛି ଇଡି। ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତାରେ ଭୟଭୀତ ହୋଇ ବିଜେପି ଇଡି ଜରିଆରେ ଏହା କରୁଥିବା ଅଭିଯୋଗ ଆଣିଛି ଆପ୍। ସେପଟେ ଏହା ଜବାବରେ ବିଜେପି ବି ବିରୋଧ ପ୍ରଦର୍ଶନ କରିଛି। କେଜରିୱାଲ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା କହିଛି ବିଜେପି। ପାଣି ତଳେ ଚାଲିଲା ମେଟ୍ରୋ। କୋଲକାତାରେ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ପରୀକ୍ଷାମୂଳକ ଚଳାଚଳ ଆଜିଠୁ ଆରମ୍ଭ ହୋଇଛି। 6ଟି ବଗି ବିଶିଷ୍ଟ ମେଟ୍ରୋ ଟ୍ରେନ୍ କୋଲକାତାର ଏସ୍ପ୍ଲାନେଡ୍ ଓ ହାୱଡ଼ା ମଇଦାନରେ ଚଳାଚଳ କରିଛି। ଦୁଇ ପଏଣ୍ଟ ମଧ୍ୟରେ ଦୂରତା ହେଉଛି 4 କିଲୋମିଟର 800 ମିଟର। ହୁଗଲି ନଦୀରେ ନିର୍ମିତ ସୁଡ଼ଙ୍ଗ ମଧ୍ୟରେ ବିଛାଯାଇଛି ମେଟ୍ରୋ ଲାଇନ୍। ଏହି ସୁଡ଼ଙ୍ଗ ମଧ୍ୟରେ ମେଟ୍ରୋ ଟ୍ରେନ୍ ଘଣ୍ଟାକୁ 80 କିଲୋମିଟର ବେଗରେ ଚଳାଚଳ କରିବ। ହୁଗଲି ନଦୀର ଦୂରତା ଅତିକ୍ରମ କରିବା ପାଇଁ ମେଟ୍ରୋ ଟ୍ରେନ୍କୁ ମାତ୍ର 1 ମିନିଟ୍ କିମ୍ବା ତାଠୁ କମ୍ ସମୟ ଲାଗିବ। ହୁଗଲି ନଦୀର ପାଣିର 13 ମିଟର ତଳେ ସୁଡ଼ଙ୍ଗ ତିଆରି କରାଯାଇ ମେଟ୍ରୋ ଲାଇନ୍ ବିଛାଯାଇଛି। 1984ରେ ଦେଶର ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରିଥିଲେ କୋଲକାତାରେ। ଟ୍ୱିଟର ତାଙ୍କୁ ବହୁତ କଷ୍ଟ ଦେଉଛି। କିଣିବା ଦିନଠୁ ସେ ଟେନସନରେ, ଅଧିକାଂଶ ସମୟରେ ଅଫିସରେ ହିଁ ଶୋଇବାକୁ ପଡୁଛି। ବିଶ୍ୱର ସର୍ବବୃହତ୍ ମାଇକ୍ରୋ ବ୍ଲଗିଂ ୱେବସାଇଟ୍କୁ କିଣିବାକୁ ଏକଦା ନିଜ ଆଡୁ ମନ ବଳାଇଥିଲେ ମସ୍କ। ନିଜେ ମୂଲ୍ୟ ସ୍ଥିର କରି ଅଫର ଦେଇଥିଲେ। 44 ବିଲିୟନ ଡଲାରରେ କିଣିଥିଲେ। ଏବେ କିନ୍ତୁ କହୁଛନ୍ତି କିଣିବା ପରଠୁ ତାଙ୍କୁ କଷ୍ଟ ହେଉଛି। ଉପଯୁକ୍ତ କ୍ରେତା ପାଇଲେ ବିକ୍ରି ମଧ୍ୟ କରିଦେବାକୁ ଇଚ୍ଛା କରିଛନ୍ତି ମସ୍କ। କିଛି ଦିନ ତଳେ କାଲିଫର୍ଣ୍ଣିଆରେ କୋର୍ଟରେ ମସ୍କ ଏକ ଲସୁଟ୍ ଫାଇଲ୍ କରିଥିଲେ, ଯେଉଁଥିରେ କୁହାଯାଇଥିଲା ନୂତନ ଭାବେ ଗଠିତ ଏକ୍ସ କୋର୍ କମ୍ପାନୀ ସହ ଟ୍ୱିଟର ମିଶ୍ରଣ ହୋଇଥିବା ବେଳେ ଏହା ଆଉ ସ୍ୱାଧୀନ କମ୍ପାନୀ ହୋଇ ରହିନି। ମସ୍କ ଏଭଳି ଲସୁଟ୍ ପରେ ଟ୍ୱିଟର ବିକ୍ରି ଗୁଜବ ଜୋର ଧରିଥିଲା। ଏବେ ନିଜେ ମସ୍କ କହିଲେଣି, ଉପଯୁକ୍ତ କ୍ରେତା ପାଇଲେ ନୀଳ ଚଢ଼େଇକୁ ବିକିଦେବେ। ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ପ୍ରଥମେ ବହୁ କର୍ମଚାରୀଙ୍କୁ ଛଟେଇ କଲେ ମସ୍କ। ପୁଣି ବ୍ଲୁ ଟିକ୍ ପାଇଁ ଟଙ୍କା ଲାଗୁ କଲେ। ନିକଟରେ ଟ୍ୱିଟର ଲୋଗୋ ନୀଳ ଚଢ଼େଇକୁ ହଟାଇ ଦେଇ ଶିବା ଇନୁ ପ୍ରଜାତିର କୁକୁରକୁ ଦିନେ 2 ଦିନ ପାଇଁ ଲୋଗୋ କରିଥିଲେ ଏବଂ ପୁଣି ନୀଳ ଚଢ଼େଇକୁ ପରିବର୍ତ୍ତନ କରିଥିଲେ। ଏଲନ୍ ମସ୍କ ପୁରୁଣା ବ୍ଲୁ ଟିକ୍ ଧାରକଙ୍କୁ କେବଳ 8 ଦିନ ସମୟ ଦେଇଛନ୍ତି। ମସ୍କ ସ୍ପଷ୍ଟ କହିଛନ୍ତି, ଯେଉଁମାନଙ୍କ ନିକଟରେ ବ୍ଲୁ ଟିକ୍ ସବସ୍କ୍ରିପସନ ନାହିଁ, ସେମାନଙ୍କ ହ୍ୟାଣ୍ଡଲରୁ 20 ଏପ୍ରିଲରୁ ବ୍ଲୁ ଟିକ୍ ହଟାଇ ଦିଆଯିବ। 1 ଏପ୍ରିଲରେ ବ୍ଲୁ ବ୍ୟାଜ୍ ହଟାଇବାର ଖବର ଆସିଥିଲା, କିନ୍ତୁ ମସ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବ୍ଲୁ ଟିକ୍ ହଟାଇବା ନେଇ ସୂଚନା ଦେଇଛନ୍ତି ଏଥର। ଆରବିଆଇର କମ୍ଫର୍ଟ ଜୋନ୍କୁ ଆସିଲା ଖାଉଟି ମୁଦ୍ରାସ୍ଫୀତି। ମାର୍ଚ୍ଚ ମାସରେ ଖାଉଟି ମୁଦ୍ରାସ୍ଫୀତି 5.66% ହୋଇଛି, ଯାହା ଫେବୃଆରୀରେ 6.44% ଥିଲା। ମାର୍ଚ୍ଚର ଖାଉଟି ମୁଦ୍ରାସ୍ଫୀତି 15 ମାସରେ ସର୍ବନିମ୍ନ ହୋଇଛି। 2021 ଡିସେମ୍ବରରେ ଏହା ଏତିକି ଥିଲା। ତେବେ ମୁଦ୍ରାସ୍ଫୀତି ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2ରୁ 6 ପ୍ରତିଶତକୁ ସହନଶୀଳ ବ୍ରାକେଟ୍ ଭାବେ ଧାର୍ଯ୍ୟ କରି ରଖିଛି। ମାର୍ଚ୍ଚ ମାସରେ ଗ୍ରାମାଞ୍ଚଳରେ ଖାଉଟି ମୁଦ୍ରାସ୍ଫୀତି 5.51 ଥିଲାବେଳେ ସହରାଞ୍ଚଳରେ ରହିଛି 5.89%। ଗତବର୍ଷ ଡିସେମ୍ବରରେ ଖାଉଟି ମୁଦ୍ରାସ୍ଫୀତି 5.7% ଥିଲା। ପନିପରିବା, ଫଳମୂଳର ଦାମ ଉଚ୍ଚା ହେବା ପରେ ମୁଦ୍ରାସ୍ଫୀତି 6 ପ୍ରତିଶତକୁ ଉଠି ଯାଇଥିଲା। 2023-24 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 5.2% ରହିବ ବୋଲି ପୂର୍ବରୁ ଆକଳନ କରିଛି ଆରବିଆଇ।